ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 18 ତାରିଖ, ସୋମବାର। ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ମୁଁ ସୁମନ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲର ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ଦେଖିବା ପାଇଁ। ତ ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଦେଶରେ ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହୋଇଛି ତାରିଖ। ନିର୍ବାଚନ ଆୟୋଗ ଶନିବାର ଏହି ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। ତେବେ ନିର୍ବାଚନ ତାରିଖ ଘୋଷଣା ହେବା ସହିତ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି। ଏହି କ୍ରମରେ ନିର୍ବାଚନ ଆଚରଣ ବିଧି ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଶୁଣାଣି ବନ୍ଦ ରହିବ ବୋଲି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ନିର୍ବାଚନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ ବନ୍ଦ ରହିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆସନ୍ତା ସାଧାରଣ ନିର୍ବାଚନ ଲାଗି ବାଜିଛି ବିଗୁଲ। ଏପ୍ରିଲ 19 ତାରିଖରେ ଦେଶରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯିବ। 2024ରେ ସାତଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳବାସୀ ଭୋଟ ଦେବେ। ଓଡ଼ିଶା ବିଷୟରେ କହିଲେ, ଚାରୋଟି ପର୍ଯ୍ୟାୟରେ 147ଟି ବିଧାନସଭା ଓ 21 ଲୋକସଭା ଆସନ ପାଇଁ ମତଦାନ କରାଯିବ। ଜୁନ୍ 4ରେ ଭୋଟ ଗଣତି ସହ ଫଳାଫଳ ପ୍ରକାଶ ପାଇବ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖିଲେ ଭୋଟର କାର୍ଡ଼ର ଗୁରୁତ୍ୱ ବଢ଼ିଛି। ଯଦି ଭୋଟର କାର୍ଡ଼ ନଥାଏ, ତେବେ ମଧ୍ୟ ଜଣେ ଭୋଟର ମତଦାନ କରିପାରିବେ। ଏଥିଲାଗି ତାଙ୍କ ନାମ ଉକ୍ତ ପୁଲିଂ ବୁଥରେ ରହିଥିବା ଆବଶ୍ୟକ। ଏହାଛଡ଼ା ଜଣେ ଭୋଟରଙ୍କୁ କିଛି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟିଏକୁ ପୁଲିଂ ଅଧିକାରୀଙ୍କୁ ଦେଖାଇବାକୁ ପଡ଼ିବ। ଆଧାର card, MNREGA job card, bank କିମ୍ବା ପୋଷ୍ଟ ଅଫିସରୁ ଜାରି କରାଯାଇଥିବା ଫଟୋ ଥିବା ପାସବୁକ୍, ଶ୍ରମ ମନ୍ତ୍ରଣାଳୟ ଜାରି କରାଯାଇଥିବା ସ୍ୱାସ୍ଥ୍ୟ ବୀମା smart card, driving licence, PAN card, NPR ଅଧୀନରେ ଆର୍ଜିଆଇର ଜାରି କରିଥିବା ସ୍ମାର୍ଟ କାର୍ଡ଼, ଭାରତୀୟ ପାସପୋର୍ଟ, ଫଟୋ ସହ ଥିବା ପେନ୍ସନ୍ ଡକୁମେଣ୍ଟ, ଫଟୋ ଥିବା ଯେକୌଣସି ସରକାରୀ ବିଭାଗ ପକ୍ଷରୁ ଜାରି ପରିଚୟପତ୍ର, ୟୁଡିଆଇଡି କାର୍ଡ଼ ମଧ୍ୟରୁ ଯେକୌଣସି ଗୋଟିଏକୁ ଦେଖାଇ ମତଦାନ କରିହେବ। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ଘରଭଡ଼ା ଭତ୍ତାରେ ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ କର୍ମଚାରୀମାନେ ସଂଶୋଧିତ ବେତନ ପାଇବେ। ରାଜ୍ୟର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା ଓ ସମ୍ବଲପୁର ଆଦି ପାଞ୍ଚଟି ମହାନଗର ନିଗମର କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 16% ଘରଭଡ଼ା ପାଇବେ। ସେହିପରି ବାଲେଶ୍ୱର, ବରଗଡ଼, ଭଦ୍ରକ, ଭବାନୀପାଟଣା, ବଡ଼ବିଲ, ପୁରୀ, ରାୟଗଡ଼ା, ରାଜଗାଙ୍ଗପୁର, ବ୍ରଜରାଜନଗର, ପାରାଦୀପ, ଜୟପୁର, ଜଟଣୀ, ସୁନାବେଡ଼ା, ବଲାଙ୍ଗୀର, ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର ସରକାରୀ କର୍ମଚାରୀମାନେ ସେମାନଙ୍କର ମୂଳ ବେତନର 12% ଘରଭଡ଼ା ଭତ୍ତା ପାଇବେ। ଜଗତସିଂହପୁର, ଯାଜପୁର, ଦେବଗଡ଼, ଜଳେଶ୍ୱର, ଟିଟିଲାଗଡ଼, ଅନୁଗୁଳ, ତାଳଚେର, ସୋର, ବାସୁଦେବପୁର, ଚୌଦ୍ୱାର, ବେଲପାହାଡ଼, କେନ୍ଦ୍ରାପଡ଼ା, ପଟ୍ଟାମୁଣ୍ଡାଇ, ଖୋର୍ଦ୍ଧା, କୋରାପୁଟ, ଉମରକୋଟ, ସୋନପୁର, ବୀରମିତ୍ରପୁର, ସୁନ୍ଦରଗଡ଼, ନୂଆପଡ଼ା, ଗଞ୍ଜାମ ଜିଲ୍ଲା ମୁଖ୍ୟାଳୟର ଛତ୍ରପୁର ଓ ବୌଦ୍ଧ ଜିଲ୍ଲା ମୁଖ୍ୟାଳୟ ବା ମ୍ୟୁନିସିପାଲିଟିର କର୍ମଚାରୀମାନେ 8% ଘରଭଡ଼ା ପାଇବେ। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ସରକାରୀ କର୍ମଚାରୀମାନେ 4% ଘରଭଡ଼ା ଭତ୍ତା ପାଇବେ ବୋଲି ସ୍ଥିର କରାଯାଇଛି। ପରବର୍ତ୍ତୀ ଖବର, ଦୀର୍ଘ ବର୍ଷ ଧରି ଲୋକେ ସାଟେଲାଇଟ୍ ସେବାକୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି ବିଷୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତ ଗ୍ରୁପ୍ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ଭାରତୀୟ ସମର୍ଥିତ ୱାନ୍ ୱେବ୍ ସ୍ପେକ୍ଟ୍ରମ୍ ପାଇଁ ଆବେଦନ କରିଛି। କମ୍ପାନୀ ବାଣିଜ୍ୟିକ ସାଟେଲାଇଟ୍ ଉପଗ୍ରହ ବ୍ରଡବ୍ୟାଣ୍ଡ ସେବା ଚଳିତ ବର୍ଷ ଜୁନ୍ ସୁଦ୍ଧା ଆରମ୍ଭ କରିବାକୁ ଯାଉଥିବା ଆଶା କରାଯାଉଛି। କମ୍ପାନୀ 6 ବର୍ଷ ପାଇଁ ଏକ ଆବଣ୍ଟନ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ଭାରତରେ ଲୋ ଆର୍ଥ ଅର୍ବିଟ୍ କନେକ୍ଟିଭିଟି ସେବା ଯୋଗାଇବା ପାଇଁ ଏକ ବର୍ଷର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ହ୍ୟୁଜେସ୍ କମ୍ୟୁନିକେସନ୍ ଇଣ୍ଡିଆ ଏବଂ ୱାନ୍ୱେବ୍ ମିଳିତ ଭାବେ ଏହାକୁ ସ୍ୱାକ୍ଷର କରିଛନ୍ତି। କମ୍ପାନୀ କହିଛି ଯେ ଏହା ୱାନ୍ୱେବ୍କୁ ବହୁତ ସାହାଯ୍ୟ କରିବ, କାରଣ ଏହି ବଜାରରେ ଅନ୍ୟ କୌଣସି କମ୍ପାନୀ ନାହିଁ। ଏଭଳି ପରିସ୍ଥିତିରେ ଏହା ଉଭୟ କମ୍ପାନୀ ପାଇଁ ଏକ ବଡ଼ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇପାରେ। ତେବେ ଏ ସମ୍ପର୍କରେ ଭାରତ ସରକାରଙ୍କ ଆଡ଼ୁ ଏପର୍ଯ୍ୟନ୍ତ କୌଣସି ବିବୃତି ଦିଆଯାଇନାହିଁ। ଏହା ସହ ଏହା କିପରି କାର୍ଯ୍ୟ କରିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଟେଲିକମ୍ କମ୍ପାନୀଗୁଡ଼ିକ କ୍ରମାଗତ ଭାବରେ ଏହା ଉପରେ କାର୍ଯ୍ୟ କରୁଛନ୍ତି। ଥରେ ଆପଣ ଉପଗ୍ରହ ସଂଯୋଗ ପାଇଲେ ଆପଣଙ୍କୁ ଆଉ ସିମ୍ କାର୍ଡ଼ ମଧ୍ୟ ଦରକାର ହେବ ନାହିଁ। ବର୍ତ୍ତମାନ ଏହି ବିଷୟରେ ବ୍ୟାପକ ପରୀକ୍ଷା ନିରୀକ୍ଷା ଚାଲିଛି। ତେବେ ଉପଭୋକ୍ତାମାନେ ଏହାକୁ କେବେ ପାଇବେ, ତାହା ସ୍ପଷ୍ଟ ହୋଇନାହିଁ। ପରବର୍ତ୍ତୀ ଖବର, ଏପ୍ରିଲ 19 ତାରିଖରୁ ଦେଶରେ ସାତଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଥିଲେ। ଏହାପରେ ଜୁନ୍ 4 ତାରିଖରେ ଫଳାଫଳ ଘୋଷଣା କରାଯିବ ବୋଲି କୁହାଯାଇଥିଲା। ଏଥିସହିତ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ସିକିମ, ଅରୁଣାଚଳ ପ୍ରଦେଶ ପରି ଚାରିଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେବା ସହିତ ଜୁନ୍ 4ରେ ଗଣତି ହେବ ବୋଲି ନିର୍ବାଚନ ଆୟୋଗ ଦିନ ଧାର୍ଯ୍ୟ କରିଥିଲେ। ଏହା ମଧ୍ୟରେ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଆସିଛି ଏକ ବଡ଼ ଅପଡେଟ୍।
ଦୁଇଟି ରାଜ୍ୟର ବିଧାନସଭା ନିର୍ବାଚନର ଭୋଟ ଗଣତି ତାରିଖରେ ପରିବର୍ତ୍ତନ ହୋଇଛି। ଅରୁଣାଚଳ ପ୍ରଦେଶ ଓ ସିକିମରେ ଜୁନ୍ ମାସ 4 ତାରିଖ ବଦଳରେ 2 ତାରିଖରେ ଭୋଟ ଗଣତି ହେବ। ନିର୍ବାଚନ ଆୟୋଗଙ୍କ ପକ୍ଷରୁ ଏହି ଦୁଇଟି ରାଜ୍ୟର ବିଧାନସଭା ଭୋଟ ଗଣତି ତାରିଖରେ ସଂଶୋଧନ କରାଯାଇଛି। ଅନ୍ୟପକ୍ଷରେ ଏହି ଦୁଇ ରାଜ୍ୟରେ ଲୋକସଭା ନିର୍ବାଚନର ଭୋଟ ଗଣତି ପୂର୍ବ ନିଷ୍ପତ୍ତି ମୁତାବକ ଜୁନ୍ 4 ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ସରକାର ଅନେକ ଯୋଜନା ଆଣିଛନ୍ତି। କିନ୍ତୁ ଏହି ସମୟରେ ସ୍କାମରମାନେ ମଧ୍ୟ ଲୋକଙ୍କ ଉପରେ ନଜର ରଖନ୍ତି। ଜନସାଧାରଣଙ୍କର ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉ ନଚେତ ଡାଟା, ଅନେକ ସମୟରେ ସାଇବର ଠକାମି ମାମଲା ସାମ୍ନାକୁ ଆସିଥାଏ। ଆଉ ଅନେକ ସମୟରେ ସୋସିଆଲ ମିଡ଼ିଆରେ ଗୁଜବ ପ୍ରଚାର ଜରିଆରେ ଫାଇଦା ଉଠାନ୍ତି ସାଇବର ଠକ। କେବଳ ସେତିକି ନୁହେଁ, ଅନେକ ଯୋଜନା ବାବଦରେ ମିଥ୍ୟା ଗୁଜବ ମଧ୍ୟ ପ୍ରଚାରିତ ହୁଏ। ଏବେ ଏଭଳି ଏକ ବାର୍ତ୍ତା ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ 2024 ଲୋକସଭା ନିର୍ବାଚନରେ ଭୋଟ ଦେବା ପାଇଁ ମୋଦି ସରକାର ମାଗଣା ସ୍ମାର୍ଟଫୋନ୍ ଦେଉଛନ୍ତି। କେବଳ ସେତିକି ନୁହେଁ, 3 ବର୍ଷ ପାଇଁ ମାଗଣା ରିଚାର୍ଜ ବି ଦେଉଛନ୍ତି। ଯାହାଫଳରେ ଆବେଦନ କରୁଥିବା ବ୍ୟକ୍ତି ମାଗଣାରେ ମୋବାଇଲ ପାଇବା ସହିତ ରିଚାର୍ଜ ମଧ୍ୟ ପାଇବେ, ଆଉ ସ୍ମାର୍ଟଫୋନ୍ର ସମସ୍ୟା ରହିବନି। ତେବେ ଏଭଳି ମେସେଜ କେତେ ସତ, ସେ ବିଷୟରେ ଜାଣିବା ଚାଲନ୍ତୁ। ଅନେକ ୟୁଟ୍ୟୁବ୍ ଚ୍ୟାନେଲ୍ ଏବଂ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ଜରିଆରେ ଏଭଳି ଗୁଜବ ପ୍ରଚାରିତ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୋଦି ସରକାରଙ୍କ ପକ୍ଷରୁ ଏଭଳି କୌଣସି ଯୋଜନା ଅଣାଯାଇ ନାହିଁ। ଏମିତି କୌଣସି ଯୋଜନାରେ ମାଗଣା ମୋବାଇଲ ଫୋନ୍ ବଣ୍ଟାଯାଉନାହିଁ। ଏହାର ଅର୍ଥ ଏହା ଏକ ଗୁଜବ। ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଏଭଳି ଯୋଜନା ଆଣିନାହାନ୍ତି। ଏଭଳି ପରିସ୍ଥିତିରେ ଏହି ଫେକ୍ ନ୍ୟୁଜ୍କୁ ଅଣଦେଖା କରିବା ଉଚିତ। ବିଶେଷ କଥା ହେଉଛି, ଲୋକଙ୍କୁ ଫାନ୍ଦରେ ପକାଇବା ପାଇଁ ସ୍କାମରଙ୍କ ଦ୍ୱାରା ଏକ ଲିଙ୍କ ମଧ୍ୟ ସେୟାର କରାଯାଉଛି। ଏଥିରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ କୁହାଯାଉଛି। ଯଦି ଆପଣ ହ୍ୱାଟ୍ସଆପ୍ରେ ଏମିତି କିଛି ମେସେଜ୍ ପାଉଛନ୍ତି ଯେଉଁଥିରେ ରେଜିଷ୍ଟ୍ରେସନ୍ କରିବାକୁ କୁହାଯାଉଛି, ତେବେ ଏହାକୁ ଅଣଦେଖା କରନ୍ତୁ ଓ ସେଥିରେ ଥିବା ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ ନାହିଁ, ଯାହାଦ୍ୱାରା ଆପଣ ଅସୁବିଧାରେ ପଡ଼ିପାରନ୍ତି। ପରବର୍ତ୍ତୀ ଖବର, ଭାରତର ନିର୍ବାଚନ ଆୟୋଗ ମାର୍ଚ୍ଚ 16 ଶୁକ୍ରବାର ଦିନ ଲୋକସଭା ନିର୍ବାଚନର ତାରିଖ ଘୋଷଣା କରିଛନ୍ତି। ନିର୍ବାଚନ ଆୟୋଗର ଏହି ଘୋଷଣା ପରେ ସମଗ୍ର ଦେଶରେ ନିର୍ବାଚନ ପରିବେଶ ଆରମ୍ଭ ହୋଇଛି। ତାରିଖ ଘୋଷଣା କରିବା ବେଳେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଦେଶରେ ନିର୍ବାଚନ ନିରପେକ୍ଷ ଭାବରେ ନିର୍ବାଚନ କରିବାକୁ ପ୍ରତିଶ୍ରୁତିବଦ୍ଧ। ଆଗାମୀ ନିର୍ବାଚନ ପାଇଁ ନିର୍ବାଚନ ଆୟୋଗ ମଧ୍ୟ ଟେକ୍ନୋଲୋଜିର ସାହାଯ୍ୟ ନେଉଛନ୍ତି। ନିର୍ବାଚନ ପୂର୍ବରୁ ଆୟୋଗ 27ଟି ଆପ୍ ଏବଂ ପୋର୍ଟାଲ ଲଞ୍ଚ କରିଛନ୍ତି। ନିର୍ବାଚନ ତାରିଖ ଘୋଷଣା କରିଥିବା ବେଳେ ନିର୍ବାଚନ ଆୟୋଗ କହିଛନ୍ତି ଯେ ଏଥର ଟେକ୍ନୋଲୋଜିର ସହାୟତା ମଧ୍ୟ ନିଆଯାଉଛି। ଆୟୋଗଙ୍କ ଅନୁଯାୟୀ, ଲୋକଙ୍କ ପାଇଁ ନିର୍ବାଚନ ପ୍ରକ୍ରିୟାକୁ ସରଳ କରିବା ପାଇଁ 27ଟି ଆପ୍ ଏବଂ ପୋର୍ଟାଲ ପ୍ରଚଳନ କରାଯାଉଛି। ନିର୍ବାଚନ ଆୟୋଗ ଏକ ଭୋଟର ହେଲ୍ପଲାଇନ୍ ଯଥା ଭିଏଚ୍ଏ ଆପ୍ ଲଞ୍ଚ କରିଛି। ଏହାର ସାହାଯ୍ୟରେ ମତଦାନ କେନ୍ଦ୍ରର ସବିଶେଷ ତଥ୍ୟ ପ୍ରବେଶ କରାଯାଇପାରିବ ଏବଂ ଅନଲାଇନ୍ ଫର୍ମ ମଧ୍ୟ ଆବେଦନ କରାଯାଇପାରିବ। ଭିଏଚ୍ଏ ଆପ୍ ଭୋଟରମାନଙ୍କୁ ସେମାନଙ୍କର ବୁଥ୍ ସ୍ତରର କାର୍ଯ୍ୟାଳୟ ଯଥା ବିଏଲ୍ଓ ଏବଂ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଯଥା ଇଆର୍ଓ ସହିତ ସଂଯୋଗ କରିବାକୁ ସେବା କରିବ। ଏହା ସହିତ ଭୋଟରମାନେ ଏହି ଆପ୍ରୁ ସେମାନଙ୍କର ଇଲେକ୍ଟ୍ରୋନିକ୍ ଫଟୋ ପରିଚୟ ପତ୍ର ଡାଉନଲୋଡ୍ କରିବାକୁ ସକ୍ଷମ ହେବେ। ଭାରତର ନିର୍ବାଚନ ଆୟୋଗ ମଧ୍ୟ ନିର୍ବାଚନ ପୂର୍ବରୁ ସିଭିଜିଲ୍ ନାମକ ଏକ ଆପ୍ ଲଞ୍ଚ କରିବାକୁ ଯାଉଛନ୍ତି। ଏହି ଆପ୍ ବହୁତ ଉପଯୋଗୀ ବୋଲି ପ୍ରମାଣ କରିବାକୁ ଯାଉଛି। ନିରପେକ୍ଷ ନିର୍ବାଚନ ପରିଚାଳନାରେ ଏହି ଆପ୍ ଏକ ବଡ଼ ଭୂମିକା ଗ୍ରହଣ କରିଛି। ଯଦି ନିର୍ବାଚନ ମାସରେ କୌଣସି ଆଚରଣ ବିଧି କିମ୍ବା ଅର୍ଥର ଉଲ୍ଲଂଘନ ହୁଏ, ତେବେ ଏହି ଆପ୍ ସାହାଯ୍ୟରେ ତୁରନ୍ତ ଅଭିଯୋଗ କରାଯାଇପାରିବ। ଏହି ଆପ୍ର ସବୁଠାରୁ ବଡ଼ ବୈଶିଷ୍ଟ୍ୟ ହେଉଛି, ଉଲ୍ଲଂଘନ ରିପୋର୍ଟ କରିବା ପରେ ଉପଭୋକ୍ତାମାନେ 100 ମିନିଟ୍ ମଧ୍ୟରେ ପ୍ରତିକ୍ରିୟା ପାଇବେ। ଏହି ଆପ୍ ଅଭିଯୋଗ କରୁଥିବା ବ୍ୟକ୍ତିଙ୍କ ନାମକୁ ସମ୍ପୂର୍ଣ୍ଣ ଗୋପନୀୟ ରଖିବ। ଭୋଟରଙ୍କ ସୁବିଧାକୁ ଦୃଷ୍ଟିରେ ରଖି କେୱାଇସି ପୋର୍ଟାଲ ମଧ୍ୟ ଭାରତର ନିର୍ବାଚନ ଆୟୋଗ ଦ୍ୱାରା ଉନ୍ମୋଚିତ ହୋଇଛି। ଏହି ପୋର୍ଟାଲ ସାହାଯ୍ୟରେ ଭୋଟରମାନେ ନିଜ ସହରର ପ୍ରାର୍ଥୀଙ୍କ ଆଫିଡେଭିଟ୍ ଯାଞ୍ଚ କରିପାରିବେ ଏବଂ ଯଦି ସେମାନଙ୍କର କୌଣସି ଅପରାଧିକ ପୃଷ୍ଠଭୂମି ଥାଏ। କେବଳ ସେତିକି ନୁହେଁ, ନିର୍ବାଚନ ଭାଗ ନେଉଥିବା ପ୍ରାର୍ଥୀଙ୍କ ସୁବିଧା ପାଇଁ ନିର୍ବାଚନ ଆୟୋଗ ଏକ ଆପ୍ ମଧ୍ୟ ଲଞ୍ଚ କରିଛନ୍ତି। ଏହି ଆପ୍ ସାହାଯ୍ୟରେ ପ୍ରାର୍ଥୀମାନେ ଫୋନ୍ ମାଧ୍ୟମରେ ନିଜ ନିର୍ବାଚନ ରାଲି, ମିଟିଂ ଇତ୍ୟାଦି ପାଇଁ ଅନୁମତି ନେଇପାରିବେ। ପରବର୍ତ୍ତୀ ଖବର, ସିମ୍ କାର୍ଡ଼କୁ ନେଇ ଟ୍ରାଇ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ମାର୍ଚ୍ଚ 15 ତାରିଖରେ ଟ୍ରାଇ ଏ ବିଷୟରେ ସୂଚନା ଦେଇଛି। ଏହି ନୂଆ ନିୟମ ଜୁଲାଇ 1 ତାରିଖରୁ ସାରା ଦେଶରେ ଲାଗୁ ହୋଇଯିବ। ଟ୍ରାଇର କହିବା ଅନୁଯାୟୀ, ନୂଆ ନିୟମ ବଳରେ ସାଇବର ଫ୍ରଡ୍ ଓ ଅନଲାଇନ୍ ଠକାମି ଉପରେ ଲଗାମ ଲଗାଯାଇପାରିବ। ଏହା ସାଧାରଣ ଜନତାଙ୍କ ସୁରକ୍ଷା ଲାଗି ପ୍ରସ୍ତୁତ କରାଯାଉଛି। ନୂଆ ନିୟମରେ ଯେଉଁ ମୋବାଇଲ ୟୁଜର ନିଜର ସିମ୍ ସ୍ୱାପ୍ ବା ବଦଳ କରିଛନ୍ତି, ସେମାନେ ସେମାନଙ୍କ ମୋବାଇଲ ନମ୍ବର ପୋର୍ଟ କରିବାକୁ ସକ୍ଷମ ହେବେ ନାହିଁ। ଏହି ସମୟସୀମା 7 ଦିନ ପର୍ଯ୍ୟନ୍ତ ରହିବ। ସିମ୍ ବଦଳାଇବା ହେଉଛି ସିମ୍ ସ୍ୱାପିଂ। ଯେତେବେଳେ ସିମ୍ କାର୍ଡ଼ ନଷ୍ଟ ହୋଇଯାଏ କି ହଜିଯାଏ, ସେତେବେଳେ ସିମ୍ ସ୍ୱାପିଂ ହୋଇଥାଏ। ଏହା ଘଟିଲେ ଆପଣ ନିଜ ଟେଲିକମ୍ ଅପରେଟରଙ୍କୁ ନିଜ ପୁରୁଣା ସିମ୍ ବଦଳରେ ନୂଆ ସିମ୍ ଦେବାକୁ କୁହନ୍ତି। କିନ୍ତୁ ଏହି ସିମ୍ ସ୍ୱାପିଂ ପରେ ଜଣେ ବ୍ୟକ୍ତିଙ୍କ ଫୋନ୍କୁ ଆସୁଥିବା କଲ୍ କିମ୍ବା ମେସେଜ୍ ଅନ୍ୟ ଜଣଙ୍କ ଫୋନ୍ରେ ବି ଆସିପାରିବ। ଫଳରେ ଅପରାଧୀମାନେ ଏହାର ଉପଯୋଗ କରି ନିରୀହ ଜନତାକୁ ଠକିଥାନ୍ତି।
ଟ୍ରାଇର ନୂଆ ଆଇନ ବଳରେ ସାଇବର ଫ୍ରଡମାନେ ସିମ୍ ଅଦଳବଦଳ କିମ୍ବା ବଦଳାଇବା ପରେ ତୁରନ୍ତ ମୋବାଇଲ ସଂଯୋଗକୁ ପୋର୍ଟ କରିପାରିବେ ନାହିଁ। ଏବେ ସିମ୍ ସ୍ୱାପିଂ ଫ୍ରଡ୍ ବୃଦ୍ଧି ପାଇଥିବା ବେଳେ ଏଥିରେ ଅପରାଧୀମାନେ ଖୁବ୍ ସହଜରେ ଆପଣଙ୍କ ପ୍ୟାନ୍ କାର୍ଡ଼, ଆଧାର କାର୍ଡ଼ ତଥ୍ୟକୁ ଚୋରି କରିପାରୁଛନ୍ତି। ଏହାପରେ ମୋବାଇଲ ହଜିଯାଇଥିବା ବାହାନା କରି ସେମାନେ ଏକ ନୂଆ ସିମ୍ କାର୍ଡ଼ ଇସ୍ୟୁ କରିନିଅନ୍ତି। ଏହାପରେ ଆପଣଙ୍କ ଫୋନ୍ ନମ୍ବରକୁ ଯାଉଥିବା OTP ଅପରାଧୀଙ୍କ ପାଖରେ ପହଞ୍ଚିଯାଏ। ତେବେ ଟ୍ରାଇ ପକ୍ଷରୁ ଦୂରସଞ୍ଚାର ନିଗମ ଡିଓଟିକୁ ଏକ ନୂଆ ସେବା ଆରମ୍ଭ କରିବାକୁ କୁହାଯାଇଛି, ଯେଉଁଥିରେ ପ୍ରତି ଇନକମିଂ କଲ୍ରେ ବ୍ୟକ୍ତିର ନାମ ପ୍ରଦର୍ଶିତ ହେବ, ତାହା କଣ୍ଟାକ୍ଟ ଲିଷ୍ଟରେ ଥାଉ ବା ନଥାଉ। ଏହାଦ୍ୱାରା ଧୋକାଧଡ଼ି ରୋକାଯାଇପାରିବ ବୋଲି ଟ୍ରାଇ କହିଛି। କିନ୍ତୁ ଏହା ପ୍ରାଇଭେସିକୁ ନେଇ ପ୍ରଶ୍ନ ଛିଡ଼ା କରିଛି। ଆଜିର ଖବରକୁ ଏଇଠି ରଖୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ନମସ୍କାର।